ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, ଅନେକ ସାରା ଅଭିନନ୍ଦନ। ପ୍ରତ୍ୟେକ ଦିନ ଆମେ ବାସ୍ତବ ସତ୍ୟତାକୁ ନେଇକି, ଶିକ୍ଷା, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ୟାକୁ ନେଇକି ଭିଡ଼ିଓ ବନାଉଛୁ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS କଥା କୁହାଯାଉଛି। ବାରମ୍ବାର ଡେଟ୍ ବଦଳୁଛି। ଏଇଥିପାଇଁ ଡେଟ୍ ବଦଳୁଛି, ପିଲାମାନଙ୍କୁ ସଜାଗ କରିବା, ସଚେତନ କରିବା, ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରିବା, ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ଅଧିକରୁ ଅଧିକ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଭଳି ଭାବେ ସରକାର ପ୍ରଥମ ଥର ପାଇଁ ଯେଉଁଟାକି ଆପଣମାନଙ୍କୁ ହଷ୍ଟେଲ ରହୁଥିଲେ ବା ଯେଉଁଠି ହଷ୍ଟେଲ ନଥିଲା, ଯେଉଁ ଖାଇବାର ଅସୁବିଧା ହେଉଥିଲା, ଯେଉଁଟାକି ମିଲ୍ ଆପଣମାନଙ୍କ ଠାରୁ ଟଙ୍କା ନିଆଯାଉଥିଲା, ଏଥର ସମ୍ପୂର୍ଣ୍ଣ ଛାଡ଼ ହେଇଛି ବା ସରକାର ସମସ୍ତ ଖାଇବା ବୁଝିବେ, ସମସ୍ତ ମିଲ୍ର ଦାୟିତ୍ୱ ସରକାର ନେଇଛନ୍ତି। ଏ କଥା ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ। ସରକାର ସମ୍ପୂର୍ଣ୍ଣ ମାଗଣା କରିଛନ୍ତି, ତାଙ୍କ ତରଫରୁ ସେ ଆପଣଙ୍କୁ ଯେଉଁ ମିଲ୍ ଦିଆଯାଉଥିଲା ଦିଆଯିବ। ତେଣୁ ଏଇ ଯେଉଁ ଡେଟ୍ ଏକ୍ସଟେନସନ୍ ହେଉଛି, ସେଇ ବିଷୟରେ ଆଜି ଆଲୋଚନା କରିବା ବନ୍ଧୁଗଣ। ତେଣୁ ପ୍ରଥମ ଥର ଯଦି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଟିଚର ଗ୍ରୁପରେ, ଆପଣମାନଙ୍କ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାଙ୍କର ଯଦି ଗ୍ରୁପ୍ ଥିବ ସେୟାର କରନ୍ତୁ। ତାହେଲେ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ଆପଣ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ଏବେ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS ତରଫରୁ from State Project Director to the President of BSE Odisha, Cuttack ତରଫରୁ ସବଜେକ୍ଟ ଅଛି extension of the last date of online registration of OAVET OMAVET 2025ର, ଯେଉଁଟାକି ଏକ୍ସଟେନସନ୍ ହେଇଛି ବା ଘୁଞ୍ଚା ଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ତାହା ଘୁଞ୍ଚାଇ ତାରିଖଟି। Reference OAVS letter number. Sir, with reference to the subject cited above, I am to intimate that the last date for online registration of OAVET OMAVET 2025 may be extended till 27/11/2024। ତେଣୁ ନଭେମ୍ବର 27, 2024 ପର୍ଯ୍ୟନ୍ତ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ତାହା ଘୁଞ୍ଚା ଯାଇଛି। So also as to enable more number of registration. ତେଣୁ ଓଡ଼ିଶାର ସରକାର ଏବଂ ଯେଉଁ ଆପଣ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ବା OAVର ଯେଉଁ ଡାଇରେକ୍ଟର ବା ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଅଧିକରୁ ଅଧିକ କିଭଳି ଭାବେ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରନ୍ତୁ। ସେଥିପାଇଁ ବାରମ୍ବାର ଡେଟ୍ ବଦଳୁଛି, ଡେଟ୍ ଘୁଞ୍ଚୁଛି। ତେଣୁ 27 ନଭେମ୍ବର 2024 ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରାଯାଇଛି। All other dates as communicated by letter sheet under the reference may be remain unchanged. This is for information, necessary action. ଏବଂ ଏଠି ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ସାଇନ୍ ସିଗ୍ନେଚର ଅଛି। Copy forward to OAV principal ମଧ୍ୟ କପି ଫରୱାର୍ଡ଼ କରିଛି। Copy forward to all district education, ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଏବଂ with coordinate block education officer and OAV principal, ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରକୁ ମଧ୍ୟ ଦିଆଯାଇଛି। Copy forward to Commissioner cum Secretary, School and Mass Education. ତେଣୁ ଏ ବାରମ୍ବାର ଏଇଥିପାଇଁ ଏ ହିଣ୍ଟସ୍ ଦିଆଯାଉଛି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ବିଦ୍ୟାଳୟ ସଂଗଠନକୁ ବାରମ୍ବାର କୁହାଯାଉଛି ଯେ ଯେତେ ଅଧିକରୁ ଅଧିକ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇପାରିବ ବେଟର୍ ଏବଂ ପିଲାମାନେ ସଚେତନ ହେବେ। ଯେଉଁ ଗରିବ ପିଲାଟି ପାଇବା ପାଇଁ ଚାହୁଁଥିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ସିଏ ମଧ୍ୟ ପାଇପାରିବ, କାରଣ ସବୁ ସୁବିଧା ସୁଯୋଗ ଅଛି। ଗାର୍ଲସ ପାଇଁ ହଷ୍ଟେଲ, ଖାଇବାର ସମସ୍ତ ବନ୍ଦୋବସ୍ତ ସରକାର କରୁଛନ୍ତି। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନଭେମ୍ବର 27, 2024 ପର୍ଯ୍ୟନ୍ତ ଡେଟ୍ ତାରିଖଟି ଏକ୍ସଟେନସନ୍ ହେଇଛି, ଏ ଜାଣିଛାଡ଼ନ୍ତୁ। ତେଣୁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେତେ ସ୍ପିଡ଼ି, ଯେତେ ଜଲ୍ଦି କରିବ ଅଧିକରୁ ଅଧିକ ପିଲା, ବହୁତ ଭଲ ହେବ। ଆଜି ପାଇଁ ଇଏ ଥିଲା ଆଜିର ଆଲୋଚନା। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।